ହଁ ଆଜ୍ଞା, ଆମେ କହୁଛୁ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଜୀବନ କାଳରେ ସ୍ୱାମୀ ଉପରକୁ ମାଡ଼ି ଆସିଥିବା କ୍ୟାନ୍ସରର ରୋଗ, ଯେଉଁ ରୋଗର ନାଁ ଶୁଣିଲେ ଛାତି ଥରି ଉଠେ। ଆପଣ ଏହା ଠିକ୍ ଶୁଣିଛନ୍ତି। ତେବେ ଗୋଟିଏ ବର୍ଷରୁ ଅଧିକ ଦିନ ହେଲା କ୍ୟାନ୍ସରରେ ପୀଡ଼ିତ ରହିଛନ୍ତି ଶୁଭ ପୁଟେଲ ନାମକ ବ୍ୟକ୍ତି। ସେ ଭଲ ହେବା ପାଇଁ ଏବେ ରାହା ଅନେଇ ବସି ରହିଛନ୍ତି। ଯେଉଁ ମୁହଁ ଦିନେ ବିବାହିତ ସ୍ତ୍ରୀକୁ ହସାଉଥିଲା, ଆଜି ସେଇ ମୁହଁରେ ଲାଗିଛି କ୍ୟାନ୍ସରର କଳା ଦାଗ। ଦିନ ଥିଲା ସ୍ୱାମୀ ସ୍ତ୍ରୀ ଦୁହେଁ ଭଲରେ ଦିନ କଟାଇ ଆସୁଥିଲେ। ହେଲେ ରୋଗ ମାଡ଼ି ଆସି ସ୍ୱାମୀକୁ ଦେଇଦେଲା କ୍ୟାନ୍ସରର ଦୁଃଖ। ତେବେ 51 ବର୍ଷୀୟ ଶୁଭ ପୁଟେଲ ଭଲରେ ନା କଥା ହେଇପାରୁଛନ୍ତି, ନା ଠିକ୍ ଭାବରେ ମୁଠାଏ ଖାଇପାରୁଛନ୍ତି। ଦୁହେଁ ସ୍ୱାମୀ ସ୍ତ୍ରୀ ବିବାହିତ ହୋଇ ଭଲରେ ଜୀବନ ଯାପନ କରି ଆସୁଥିଲେ। ତେବେ ହଠାତ୍ ଦୁହିଁଙ୍କ ଜୀବନରେ ମାଡ଼ି ଆସିଲା କ୍ୟାନ୍ସର ରୂପକ କଳା ବାଦଲ। ତାଙ୍କର ପରିବାର କହିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ନା ଅଛି ବାପା ପଦିଏ କଥା କହିବା ପାଇଁ, ନା ଅଛି ପୁଅ ମା ଡାକିବା ପାଇଁ। ତଥାପି ଦୁଇ ସ୍ୱାମୀ ସ୍ତ୍ରୀ ସୁଖରେ ରହି ଚଳି ଆସୁଥିଲେ। ହେଲେ ଦୈବ ଦାଉ ସାଜିଲା। ଶୁଭ ପୁଟେଲ ଉପରକୁ ମାଡ଼ି ଆସିଥିଲା କ୍ୟାନ୍ସରର ରୋଗ। ତେବେ ଧୀରେ ଧୀରେ ଶୁଭ ପୁଟେଲ ଜଟିଳ ଆକ୍ରାନ୍ତ ହୋଇ ଆସୁଥିଲେ। ଯତ୍ନ ପାଇଁ ସ୍ତ୍ରୀ ସତ୍ୟଭାମା ସ୍ୱାମୀକୁ ଏ ହସ୍ପିଟାଲ ସେ ହସ୍ପିଟାଲ ନେଇ ନୟାନ୍ତ ହୋଇଯାଇଥିଲେ। ପାଖରେ ଯେତେ ଟଙ୍କା ରହିଥିଲା, ସବୁ ଟଙ୍କା ହସ୍ପିଟାଲ ଖର୍ଚ୍ଚରେ ଉଡ଼ିଯାଇଥିଲା। ହେଲେ ତଥାପି ଭଲ ହୋଇପାରିନଥିଲେ ସତ୍ୟଭାମାଙ୍କ ସ୍ୱାମୀ ଶୁଭ ପୁଟେଲ। ଶେଷରେ ଏକ ପ୍ରାଇଭେଟ୍ ହସ୍ପିଟାଲରେ ଆୟୁଷ୍ମାନ କାର୍ଡ଼ ଯୋଗେ ଶୁଭଙ୍କର ଅପରେସନ୍ କରାଇଥିଲେ। ଅପରେସନ୍ କରାଇବା ପରେ ମଧ୍ୟ ଶୁଭ ପୁଟେଲ ଭଲ ହୋଇପାରିନାହାନ୍ତି। ତେବେ ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ପଞ୍ଚାୟତ ତୁରେକେଲା ଗାଁର ଆମର ଏହି ବିଶେଷ ରିପୋର୍ଟ।
କ୍ୟାନ୍ସର ହେଇଛି ଆଜ୍ଞା। ଇଟା ତଲେ ଛାୟା ପଡ଼ଲା ବାଗିର୍ ହେଲା, ସେନୁ ଚେକ୍ କନୁ। ଚେକ୍ କରି ପାରିଲା ପରେ ଟିକେ ଛାଣଲା ବାଗିର୍ ହେଲା। ଛାଣଲା ବାଗିର୍ ହେଇକରି ଆର୍ ଫେର୍ ଉପରେ ହେଇଗଲା। ଉପରେ ହେଇକରି କଣା ହେଇଗଲା। କଣା ହେଲା କି ଆମେ ହସ୍ପିଟାଲ ଦେଖାନୁ। ଯେତେବେଲେ ଡକ୍ଟର ମାନେ ଅପରେସନ୍ ଲାଗ୍ବା ବେଲେ ସେନୁ ଅପରେସନ୍ କରାହେଲା। ଅପରେସନ୍ କରିକରି ଫେର୍ ବି ଭଲ୍ ନାଇଁ ହେବାର୍ ଆଜ୍ଞା। ବହୁତ ପଇସା ଖର୍ଚ୍ଚ ହେଇଗଲା ନା, ଯେତେ ଥିଲା ପୁରା ଆମ ଶରୀର। ଆମେ ଗରିବ ଆଦମୀ, ଆମର୍ ପୁଅ ନେଇ, ଝିଅ ନେଇ, କିଏ ଦେଖବାର୍ ଲୋକ୍ ବି ନାଇଁ। 6 ଲାଖ ଖର୍ଚ୍ଚ ହେଇଗଲାନ। କାର୍ଡ଼ ନୁ ଗଲା 5 ଲାଖ, 4 ଲାଖ, ହାତରୁ ଗଲା 2 ଲାଖ। ଭବାନୀପାଟଣା ନେଇଥିନୁ। ଭବାନୀପାଟଣାନୁ ଟିଟଲାଗଡ଼ ଦେଖାନୁ। ଟିଟଲାଗଡ଼ରୁ ସେନୁ ରାୟପୁର। ଏବେ ହେନ୍ତା ଲୋକ୍ ଭୂତି ଭୂତା ଯେନ୍ତା ଲୋକ୍ ଡାକଲେ ଯାଏସୁଁ ଆରୁ ସେନୁ ଆନିକରି ଖାଏସୁଁ, ଆର୍ କାଁ କର୍ମୁ ଆଜ୍ଞା।
ଅନ୍ୟପଟେ ପାଖରେ ଟଙ୍କା ପଇସା ଯାହା ରହିଥିଲା, ସବୁ ମେଡ଼ିକାଲ ଖର୍ଚ୍ଚରେ ଶେଷ ହୋଇଯାଇଛି। ହେଲେ ରୋଗରୁ ମୁକୁଳି ପାରୁନାହାନ୍ତି ଶୁଭ ପୁଟେଲ। ନା ଭଲରେ ସେ ଖାଇପାରୁଛନ୍ତି, ନା ଭଲରେ ସ୍ତ୍ରୀ ସହ ପଦିଏ କଥା ହେଇପାରୁଛନ୍ତି। ଏ ହସ୍ପିଟାଲ ସେ ହସ୍ପିଟାଲ ହୋଇକି 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ ବି ଶୁଭଙ୍କର ଅବସ୍ଥା ସୁଧୁରି ପାରିନାହିଁ। ତେବେ ସରକାର ଯୋଜନା କହିଲେ ଚାଉଳ 5 କେଜିକୁ ଛାଡ଼ିଲେ କୌଣସି ସୁବିଧା ସରକାରଙ୍କ ଆଡ଼ୁ ମିଳୁନାହିଁ। ଏତେ କମ୍ରେ ଚଳିବା ଓ ସ୍ୱାମୀଙ୍କ ଯତ୍ନ ନେବା ପାଇଁ କାଠିକର ପାଠ ହୋଇପଡ଼ିଛି। ତଥାପି କଷ୍ଟେମଷ୍ଟେ ଦୈନନ୍ଦିନ ଜୀବନ କାଟି ଆସୁଛନ୍ତି। ତେବେ ଭଲ ହେବା ପାଇଁ ପ୍ରତିଦିନ ରାହା ଦେଖି ଆସୁଛନ୍ତି ଶୁଭ ପୁଟେଲଙ୍କ ସ୍ତ୍ରୀ ସତ୍ୟଭାମା ପୁଟେଲ। ହେଲେ ତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଶେଷରେ ଏକ ପ୍ରାଇଭେଟ୍ ହସ୍ପିଟାଲରେ ଆୟୁଷ୍ମାନ କାର୍ଡ଼ ଯୋଗେ ଶୁଭଙ୍କର ଅପରେସନ୍ କରାଇଥିଲେ। ହେଲେ ଅପରେସନ୍ କରାଇବା ପରେ ମଧ୍ୟ ସେ ଭଲ ହୋଇପାରିନାହାନ୍ତି।
ଆରୁ ମୋର୍ ଭାଇକେ ଗୋଟେ କ୍ୟାନ୍ସର୍ ହେଇଯାଇଛେ ଆଜ୍ଞା। ଆଗେ ବାହାର୍ ଯାଇକରି କମା ଧମା କରୁଥିଲା। ଏବେ ତ କ୍ୟାନ୍ସର୍ ହେଲା, 5-6 ଲାଖ ଟଙ୍କା ସରିଗଲା ଆଜ୍ଞା। ଏବେ ତ ହାତେ ପନ୍ତେ ପଇସା ନାଇଁ। ଆଗେ ବାହାର୍ ଯାଇକରି ପରିବାର ପାଲୁଥିଲା, ଏବେ ବହୁତ ଅସୁବିଧା ହେଇଯାଇଛେ ଆଜ୍ଞା। ହେଥିର୍ଲାଗି ଆପଣଙ୍କେ ଗୋଟେ ନିବେଦନ କରୁଛୁଁ କି ଦେଖିବେ ମୋର୍ ବଡ଼୍ ଭାଇକେ। ମୁଇଁ ନମସ୍କାର କରୁଛେ ଆଜ୍ଞା, କିଛି ଗୋଟେ ସାହାଯ୍ୟ କରୁନ୍। ମୋର୍ ଏମଏଲଏକେ ବି ମୋର୍ ନମସ୍କାର କରୁଛେଁ, କିଛି ଗୋଟେ ମୋର୍ ବଡ଼୍ ଭାଇ ଶୁଭ ପଟେଲକୁ କିଛି ସାହାଯ୍ୟ କରୁନ୍।
ଦେଖୁନ୍ ଆଜ୍ଞା, ଆମର୍ ଗାଁ ଶୁଭ ପୁଟେଲ ଯେହେତୁ ରୋଗରେ ପୀଡ଼ିତ ଅଛନ୍, କ୍ୟାନ୍ସର ରୋଗରେ ବହୁତ ଅସୁବିଧା ତାକର୍ ଲାଗି ହଉଛେ, ଚଲବାର୍ ବୁଲବାର୍ ଲାଗି ଅସୁବିଧା ବହୁତ ହଉଛେ। ସେ ଯଦି ସରକାର ଯଦି 5 କିଲୋ ଚଉଲ୍ ଦଉଛନ୍, ସେଟାକେ 5 କିଲୋ ଚଉଲ୍ ନେ ଚଲି ଗୁଟେ ଲୋକ୍ ପାରବା କେଁ? ଚଲି ନାଇଁ ପାରେ ନା 5 କିଲୋ ଚଉଲ୍ରେ। ସେ 5 କିଲୋ ଚଉଲ୍ରେ ଯତ୍ନ ହେଇପାରବା କି ପରିବାର ପୋଷବା? ଧାର୍ ଉଧାର କରି କରି ଘରର୍ ଲୋକ୍ ଯେତେ ଆୟୁଷ୍ମାନ କାର୍ଡ଼ ଦେଲେ, ସେ କାର୍ଡ଼ରେ ବି ପଇସା ସରିଗଲା ନା। ସେ କାର୍ଡ଼ ଫେର୍ 5-6 ଲାଖ ଟଙ୍କା ସରିଲା ନା। ସେମାନେ ଯଦି ନେଇ ହେଟା କରବେ, ସରକାର ଯଦି ଏତ୍କି ଧ୍ୟାନ ନେଇ ଦେବେ, ବେଲେ ସରକାରକେ ଅନୁରୋଧ କରି କରି କହୁଛୁଁ, ତାକେ ଯତ୍ନାବାର୍ ଲାଗି ପଇସା ପତ୍ର କିଛି ଅଭାବ ହଉଛେ, ତାକେ ଦିଆଯିବ।
ଅଧିକ ଚିକିତ୍ସା ପାଇଁ ସ୍ତ୍ରୀ ଏବଂ ଭାଇ ବିଧାୟକ ଲକ୍ଷ୍ମଣ ବାଗ ଏବଂ ସରକାରଙ୍କୁ ହାତ ଯୋଡ଼ି ଗୁହାରି ବିନତି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ଗରିବ ପରିବାରଙ୍କର ଗୁହାରି ଶୁଣି ସାହାଯ୍ୟର ହାତ ବଢ଼ାଇବେ ତ ରାଜ୍ୟ ସରକାର? କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।